ଜଳେଶ୍ୱର ପୋଲିସକୁ ପୁଣି ବଡ଼ ସଫଳତା। 275 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ବ୍ରାଉନ ସୁଗାର ବେପାରୀ ଗିରଫ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ଦେଲେ ସୂଚନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର କାରବାର ହବ ପାଲଟିଛି। ଏହାକୁ ରୋକ ଲଗାଇବା ପାଇଁ ବିଭିନ୍ନ ସମୟରେ ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନ ସୁଗାର ଜବତ କରିବା ସହ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରୁଛି। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ପଥରାପୁରା ଅଞ୍ଚଳର ଯୁବକ ଏକ ପଲସର ବାଇକ୍ ଯୋଗେ ବ୍ରାଉନସୁଗାର ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଜଳେଶ୍ୱର ପୋଲିସ ଲକ୍ଷ୍ମଣନାଥ ରାସ୍ତା ଅନୁକୂଳ ମନ୍ଦିର ନିକଟରେ ଚଢ଼ାଉ କରି ଯୁବକଙ୍କ ନିକଟରୁ 275 ଗ୍ରାମ ବ୍ରାଉନସୁଗାର ସହ ନଗଦ 1,23,000 ଟଙ୍କା ଜବତ କରିବା ସହ ଯୁବକଙ୍କୁ ଗିରଫ କରିଛି ବିଭାଗ, ଯାହା ଆଜି ବାଲେଶ୍ୱର ଏସ୍ପି ସାଗରିକା ନାଥ ଜଳେଶ୍ୱର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଧଳା ଜହର ଅଗେନଷ୍ଟରେ ସେଥିରେ ଆଜି ଜଳେଶ୍ୱର ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗୋଟେ ମେଜର ହୋଲସେଲର ଯିଏ ଅଛି, ଯିଏକି ବାହାର ଡିଷ୍ଟ୍ରିକ୍ଟ, ବାହାର ଷ୍ଟେଟ୍ରୁ ଆଣିକି ଏଠି ସପ୍ଲାଏ କରୁଛି, ତାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଏଥିରେ ଆମର ଟୋଟାଲ 275 grams brown sugar ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ ଜବତ କରାଯାଇଛି। ଏହା ସାଙ୍ଗରେ ଆମର 1,23,000ର କ୍ୟାଶ୍ ବି ତା ପାଖରୁ ଜବତ କରାଯାଇଛି। ଏଇ ବ୍ରାଉନ୍ ସୁଗରର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 27,50,000ର ହେବ। ଇଏ ଯିଏ ପ୍ଲେୟର ଥିଲେ, ସିଏ ବିଗତ ଥର ଆମେ ଆଉ ଗୋଟେ ଯେଉଁ ଖୁଚୁରା ବେପାରୀକୁ ଧରିଥିଲୁ, ତାର ଇଏ ସପ୍ଲାୟର ଥିଲେ। ୟାଙ୍କ ନାଁରେ ଅଲରେଡ଼ି ପାଞ୍ଚଟି କେସ୍ ଆମର ଜଳେଶ୍ୱର ଥାନାରେ ହିଁ ରେଜିଷ୍ଟର୍ଡ ଅଛି। ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଆଣ୍ଡ ଆମେ ୟା ଉପରେ ଆହୁରି ଡିଟେଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ। ମୁଁ ଏଇଟା ଜଣାଇଦେବାକୁ ଚାହୁଁଛି କି ବାଲେଶ୍ୱର ପୋଲିସ କନଷ୍ଟାଣ୍ଟଲି ଏ ଯେଉଁ ଡ୍ରଗ୍ ଅଗେନଷ୍ଟ ଏ ଯେଉଁ ୱାର୍ଟା ଅଛି, ତାକୁ ଆମେ ଜାରି ରଖିବୁ। ଆମର ବିଗତ 6 ମାସ ଭିତରେ ପାଖାପାଖି 22ଟି NDPS ଆକ୍ୟୁଜ୍ଡ ଅଲରେଡ଼ି ଆମର ଧରାପଡ଼ି ସାରିଲେଣି, କୋର୍ଟ ଫରୱାର୍ଡ଼ ହେଇସାରିଲେଣି। ଆମେ ଜଳେଶ୍ୱର ଥାନାରେ ଜଷ୍ଟ ଏଇ ଲାଷ୍ଟ 3 ମାସରେ ହିଁ 1 kg 121 ଗ୍ରାମ୍ସର ବ୍ରାଉନ୍ ସୁଗର ଅଲରେଡ଼ି ସେ ଜବତ କରିସାରିଲେଣି। ସହଦେବ ଖୁଣ୍ଟାରେ ଆପଣ ଦେଖିଥିଲେ, ବିଗତ ବର୍ଷ ଅକ୍ଟୋବର ମାସରେ ହିଁ ଏଇ 22ରେ ଗୋଟେ ମେଜର କେସ୍, ଯେଉଁଥିରେ କି ଆମେ 10 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଆମର ସିଜ୍ କରାହେଇଥିଲା। ଏଇ ଓଭରଅଲ୍ ଆମର ଯେଉଁ ମୁହିମଟି ଅଛି, ସେଇଟା ଆମେ କଣ୍ଟିନ୍ୟୁଅସଲି ଜାରି ରଖିବୁ ଆଉ ଯେଉଁ ମେଜର ପ୍ଲେୟର୍ସ ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ୍ କରିବୁ ଆଣ୍ଡ ଆମର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଛି, ଯେଉଁଥିରେ କି ତାଙ୍କୁ ମେଜର ଚୋଟ ପଡ଼ିପାରିବ, ତା ଉପରେ ଆମେ ଫୋକସ୍ କରିବୁ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଯେ ପୂର୍ବଥର ଯେ ଗିରଫ କରାଯାଇଥିଲା, ତା ସହିତ ଏ ଯେଉଁ ଆଜିର ଆକ୍ୟୁଜ୍ କେଆ ପଣ୍ଡା ସହିତ ଏହାର ଲିଙ୍କ ରହିଛି?
ଯେ ଆମର ପୂର୍ବଥର ଜଳେଶ୍ୱର ପିଏସ୍ର କେସ୍ ହେଇଥିଲା 56 ନମ୍ବର, ସେଇଥିରେ ଯିଏ ମେନ୍ ଆକ୍ୟୁଜ୍ ଧରା ପଡ଼ିଥିଲା, ତାର ଇଏ ମେନ୍ ସପ୍ଲାୟର।
ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କାରୁ ଅଧିକ ହେବ। ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।